ଭାଇ, ଯିଏ ବି ଅଛ, ଆମେ କାହାର କ୍ଷତି କରିବାକୁ
ଖା ଖାଅ ଖାଅ ବିକି, ଖାଅ ରେ ଭାଇ। ଏମିତି ଭୟଙ୍କର ଜାଗାରେ ତମେ ଶୀଘ୍ର ଖାଇଲ।
କୋଉଠି ସାଉଣ୍ଡ ହେଲା?
ବିକି।
ସାଉଣ୍ଡ ହେଲା।
ର ର ର। ଏଇଠି ପୁଣି ହେ ଆଇଲ ବିକି, ଆଇଲ, ସବୁ ଆସଲ।
ଏଇଠି।
ର ର ର ର ବିକି।
ଦାଦା। ହେଇଛି ଭାଇ, ରାସ୍ତା ଜଗୁଛି ଭାଇ, ଦେଖ ଭାଇ, ଟର୍ଚ ମାର ଭାଇ।
ଓ ଏ କ'ଣଟା ଦେଖିଲୁ?
ଦବ କଣ ତୁ ଡାଇରେକ୍ଟ ଚିଣ୍ଟୁ ମାରେ।
ମାଇଲୁ ମାଇଲୁ ବୋଲୁ, ଜୁମ୍ କର, ଜୁମ୍ କରେ। ଗୁଡୁ, ସେ ଟାଇମଟା ଦେଖ ଭାଇ, ଟାଇମ୍ ଓଭର ହେଇଗଲାଣି, ସେ ଜାଗାକୁ ପୁଣି ଯିବା। ଟାଇମଟା ଦେଖ।
ହାଇ ଗୁଗଲ, ଟାଇମ୍ कितना हुआ?
रात के 10:43 हो रहे हैं।
ବାଜିଲେ ଭାଇ, ଆମ ସବସ୍କ୍ରାଇବର ଅପେକ୍ଷା କରିଥିଲୁ, ତାଙ୍କୁ ଫୋନଟା କରିଦେଇ।
ତମେ ଫୋନଟା କଲ, ଲାଉଡ ସ୍ପିକର ଦିଅ।
ଶିବା ଫୋନ କଲଣି ମୋତେ।
ଉଠା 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 ଉଠା, କୋଉଠି ଅଛନ୍ତି? ଲାଉଡ ସ୍ପିକର ଦିଅ।
ହ୍ୟାଲୋ।
କୋଉଠି ପହଞ୍ଚିଲେଣି ଭାଇ?
ହଁ, ଯାଉଛି। ଆମର କୋଉଠି ଅଛ ଭାଇ ତମେ ଏଇନା?
ଆମେ ଦୟାନଦୀ ସାଇଡରେ ଅଛୁ ବା।
ହଁ, ଠିକ୍ ଅଛି ଭାଇ, ଆମେ ପହଞ୍ଚିଲୁ, ପାଖାପାଖି ଯାଇ ପହଞ୍ଚୁ ଆଉ।
ହଉ ଭାଇ, ଆସ।
ହଉ ଭାଇ, ହଉ।
ତ ବର୍ତ୍ତମାନ ଆମେ
ଭାଇ, ଆମର ହ୍ୟାଲୋ ଭାଇ, ବିରିୟାନୀ ଫିରିୟାନୀ ଆଣିଅନି ତ? ହଁ, ଠିକ୍ ଅଛି, ଆମେ ଯାଇ ପହଞ୍ଚୁ।
ଚାଲ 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 ଭାଇ, ଫଟେ ପୁଣି
ସେ ବିରିୟାନୀ ହେରି ଆଣିକି ଅଛନ୍ତି, ଆମ ଚ୍ୟାଲେଞ୍ଜ କରିଥିଲେ, ଆମେ ତାଙ୍କୁ ଆଜି ଦେଖେଇଦେବା କେମିତି ଆମେ ଇଏ କରୁଛୁ ହେଲା।
ଠିକ୍ ଅଛି, ଚାଲ ଗୋଡ଼ ଚାଲ।
ଭାଇ, ଏଠି ହଉନି। ଦେଖୁଛନ୍ତି, ଦେଖ ଆଜି ମଶାଣି।
ବୋଲୋ, ଏଇଟା ମଶାଣି। ଗାଇଜ, ବିଶ୍ୱାସ କରିବେନି, ଆଜି ଆମେ ଏଇ ମଶାଣି ପାଖରେ ଗୋଟେ ଆଇଁଷ ଜିନିଷ ଖାଇବୁ ରାତିରେ। ଦେଖନ୍ତୁ କିଭଳିଆ ହଣ୍ଟେଡ଼ ଜାଗା ହେଇଛି।
ଦେଖିପାରୁଛନ୍ତି ଭାଇ, ମାନେ ଏଇଟା ମଶାଣି ଗାଈ।
ଓହୋ ଭାଇ, କି ଜାଗାରେ!
ଦେଖିଲେ ଭାଇ ଜାଗାକୁ ବହୁତ ଖତରନାକ ଲାଗୁଛି।
ଦେହ କଣ ହେଇଯାଉଛି। ଏ ପୁରା ଖତରନାକ ହେଇଛି ରେ।
ସାଡ଼େ ଦେଖଉନା।
ଆଇଲୁ ଗୋଟେ ଏଡ଼ୁ ଟିକେ ସାଉଣ୍ଡ। ବର୍ତ୍ତମାନ ଆମର ସେପଟ ଗାଁରେ ଗୋଟେ ମେଳା ଚାଲିଛି। ମଶାଣି, ଆଜି ମଶାଣି ପାଖରେ ବସିକି ଆମେ ଗାଇଜ୍ ଗୋଟେ ଆଇଁଷ ବିରିୟାନୀ ଖାଇବୁ। ଦେଖିବା, କିଛି ଗୋଟେ ଆକ୍ଟିଭିଟି ତ ଆମେ ଜାଣିପାରିବୁ, କ'ଣ ବି ଗୋଟେ ଆକ୍ଟିଭିଟି ହେବ। ଗାଈ ଦେଖନ୍ତୁ, ଏଇଟା ପୁରା ମଶାଣି, ଭୟଙ୍କର ମଶାଣି କିଭଳିଆ ହେଇଛି ଜାଗା ଦେଖନ୍ତୁ।
ମୋର।
ଆଜି ବିଶ୍ୱାସ କରିବେନି, ସେପଟେ ହେଉଛି ଦୟା ନଦୀ ଯାଇଛି, ଦୟା ନଦୀ ଯାଇଛି, ଯେଉଁଠି ଆମ ପୁରା ଯାଇକି ଧଉଳି ପାଖରେ ଦେଇକି ଯାଇଛି। ବର୍ତ୍ତମାନ ଦେଖନ୍ତୁ କିଭଳିଆ ହଣ୍ଟେଡ଼ ଜାଗା, କି ଜଙ୍ଗଲ।
ମାନେ ସାପ ତ ନଥିବେ ଜଙ୍ଗଲ ଭିତରେ?
ସାପ କ'ଣ ସେଠି? କିଏ କିରେ ଗୁଡ଼ୁ, ଦେଖିଲୁ ସେ କ'ଣ?
ସେଇଟା କ'ଣଟା ସତରେ? ମାଇଲ ମାଇଲ ମାଇଲ।
ବୋପା ଲୋ, କି ଭୟଙ୍କର ଲୋ ବୋପା।
ଗଛରେ ପତ୍ର ବି ନାହିଁ ଭାଇ।
ର। କିଏ ଖାସିଲା ଭଳିଆ ଲାଗିଲା ବେ।
12ଟା ପ୍ଲସ୍ ବୋଧେ ହେଲେ ମେଳା ଏତେ ଷ୍ଟାର୍ଟ ହେଉଛି।
ମେଳା ସେ ମେଳା ଚାଲିବ, ଆପଟ ଏରିଆରେ ସବୁବେଳେ ମେଳା ତା ମାନେ।
ଭାଇ, ଗାଇଜ ଦେଖୁଛନ୍ତି, ମାନେ ଜାଗା ଆପଣ ଦେଖିଲେ ମାନେ ବହୁତ ଖତରନାକ ଜାଗା ଦେଖିପାରୁଛନ୍ତି ଭାଇ। ଟର୍ଚ ଅଛି ଦେଖୁନ।
ନାଇଁ ନାଇଁ,
ଦେଖୁଛନ୍ତି ଗାଇଜ୍, ମାନେ କୋଉ ଭଳିଆ ଖତରନାକ ଜାଗା ଦେଖୁଛନ୍ତି ତ ଆପଣ ମାନେ। ମାନେ ଦେଖୁଛନ୍ତି କି ଭଳିଆ ଜାଗା ଭାଇ ଗାଇଜ୍, ମାନେ ସବୁଆଡ଼େ ଜଙ୍ଗଲ, ମଝିରେ ଗୋଟେ ରୋଡ଼ ଯାଇଛି, ଚାରିଆଡ଼େ ଜଙ୍ଗଲ ଭାଇ, ଖାଲି ବାଉଁଶ ବୁଣା ଭାଇ। ଆରେ ଦେଖୁଛନ୍ତି ଗଛ କୋଉ ଭଳିଆ, ଖାଲି ଗଛରେ ମାନେ ପତ୍ର ନାହିଁ ବରଗଛରେ, ମାନେ ଖାଲି ବାଉଁଶ ବୁଦା, ଆଉ କିଛି ନାହିଁ ଭାଇ ଏଠି ଦେଖିପାରୁଛନ୍ତି।
ବୋଲୋ।
ଭାଇ ଘର ଭାଇ ଦେଖୁଛନ୍ତି, ମାନେ ଭଙ୍ଗା ଘର, କିଛି ନାହିଁ ଘରରେ, ଖାଲି ଘର ଭିତରେ ଗଛ। ମାନେ କିଭଳିଆ ହଣ୍ଟେଡ୍ ପ୍ଲେସ୍କୁ ଆମେ ଆଇଛେ ଭାଇ ଆଜି।
ଆଜି ଆମେ ବଞ୍ଚି ଏଠିରେ।
କିଛି ଲାଗୁନି ଭାଇ।
ମତେ ତ ବହୁତ ଭୟ ଲାଗିଲାଣି।
ମୁଁ ତ ଏଇଠୁ ଦେଖିକି ଫାଟିଲାଣି ଭାଇ।
ସେ ଯୋଉ ମଶାଣି
ପ୍ଲେସ୍ ଦେଖିକି।
ଭାଇ, ଇଏ କି ଜାଗା ଭାଇ ନେଇକି ଆସିଲୁ ବିକି?
ଗଛ ଦେଖିଲେ ମତେ ଖାଲି ଭୟ ଲାଗୁଛି ଆଜି।
ଗଛ ନୁହଁ, ଦେଖ ଚାରିଆଡ଼େ ଏଠି ଚାରିଟା ନା ପାଞ୍ଚଟା ମଶାଣି, ତାକୁ ଓଭରଟେକ୍ କରିକି ଗଲେ ଯାଇକି ସେ ଜାଗା ପହଞ୍ଚିବୁ।
ହଁ ବା।
ଗୋଟେ ହଉଛି ମଶାଣି, ତିନିଟା ମଶାଣି ବା ଜାଗା, ତିନିଟା ମଶାଣି ଜାଗା।
ଗୋଟେ ତ ମଶାଣି ଦେଖିକି ଆଇଲେ।
କଣ ହେଲା?
ଆଜ୍ଞା ଗାଇସ୍, ଦେଖିପାରୁଛନ୍ତି ମାନେ ଗଛ ଦେଖିଲେ ମାନେ ଏଠି ଆଉ ଗୋଟେ ମଶାଣି, ମାନେ ତିନିଟା ମଶାଣି ଏଠି ଓଭରଟେକ୍ କରିକି ଆଇଲୁଣି। ଦେଖନ୍ତୁ ଏଇଟା ଗୋଟେ ମଶାଣି, ସମାଧି ଭାଇ। ବିକି ଭାଇ ଆଜି କିଭଳିଆ ଜାଗାକୁ ନେଇକି ଆଇଛନ୍ତି।
ଏଟା କ'ଣ କିରେ, ସମାଧି?
ସମାଧିଟା।
ଜୟ ଜଗନ୍ନାଥ, welcome to Rajpatha blog. ସାଙ୍ଗମାନେ, ଆମେ ଆଜି ଗୋଟେ ଏମିତି ଜାଗାକୁ ଆସିଛୁ ଯେଉଁ ଜାଗାରେ ଜଣେ ସବସ୍କ୍ରାଇବର ଆମକୁ ମାନେ ଫୋନ୍ କରିକି ଡାକିଥିଲେ ଏବଂ ସେ ଆସିକି ପୁଣି ଆଜି ଆମକୁ ଦେଖା କରିଛନ୍ତି ଦୟା ନଦୀ କୂଳ। ତ ସେଠି ତିନିଟା ମଶାଣି ଅଛି ଲଗାତାର। ତ ସେ ମଶାଣିରେ କିଛି ଆକ୍ଟିଭିଟି ହେଉଛି ରାତି ହେଲେ, ଆଉ ସେମାନେ କହୁଛନ୍ତି ଯେ ସେ ଜାଗାରେ ବସିକି ତୁମେ ଆଇଁଷ ଖାଇପାରିବନି। ତ ବର୍ତ୍ତମାନ ଆମେ ବିରିୟାନୀ ନେଇକି ଆଇଛୁ, ସେ ଜାଗାରେ ବସିକି ଖାଇବୁ। ଇଏ ହେଉଛନ୍ତି ଆମ ସବସ୍କ୍ରାଇବର, ସେ ମୋତେ ଫୋନ୍ କରିକି ଡାକିଥିଲେ, ଆଉ ସେଟା ବିକିଙ୍କର ସବସ୍କ୍ରାଇବର, ତାଙ୍କୁ ବି ସେ କହିଥିଲେ। ତ ଆମେ ବର୍ତ୍ତମାନ ସିଏ ଫୋନ୍ କରିଥିଲେ, ଆମେ ଆସିଥିଲୁ। ତ ବର୍ତ୍ତମାନ ଆମେ ସେଇ ଜାଗାରେ ବସିକି ଆଇଁଷ ଖାଇବୁ ବିରିୟାନୀ, ଦେଖିବା କିଛି ଆକ୍ଟିଭିଟି କ'ଣ ହେଉଛି। ତ ଚାଲନ୍ତୁ, ଚାଲ। ଏଇ ତ ହଉ, ଆମେ ସେଇଟା ଆଗରେ କହିବେ।
ଦେଖିଲେ ଗଛ।
ଜଣଙ୍କ ନାଁ ଦୀପୁ, ଜଣଙ୍କ ନାଁ ଆଲୋକ।
ଦୀପୁ ଭାଇ, ଆଲୋକ ଭାଇ।
ସେ ଆମକୁ ଯାହା ହଉ ଡାକିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମାର ମାର, ମାଇଲୁ ମାଇଲୁ, ଗୋଡ଼ ଗାଡ଼ି ଆଇଲୁ।
ମାନେ କିଭଳିଆ ସାଉଣ୍ଡ ଭାଇ ଶୁଗାଉଛି ଇଆଡ଼ୁ।
ହେଲେ ଏଇ 12:50 ହେଲାଣି, ସେପଟେ ଖେଳ ଚାଲିଛି।
ସେପଟେ ଅଲରେଡ଼ି ଗାଇଜ୍, ବିଶ୍ୱାସ କର, ମାନେ ଆମର ଦୟା ନଦୀର ଏପଟ ମୁହଁରେ ଆମେ ଅଛୁ, ସେପଟ ମୁହଁରେ ଖେଳ ଚାଲିଛି, ତ ସେ ସାଉଣ୍ଡଟା ଆସୁଛି। ତ ବର୍ତ୍ତମାନ ଆମେ
ଏବେ 12:50 ହେଲାଣି।
12:50। ବର୍ତ୍ତମାନ ଆମେ ସେଇ ମଶାଣି ଜାଗାରେ ବସିକି ବିରିୟାନୀ ଖାଇବୁ, ଦେଖିବୁ କ'ଣ ଆକ୍ଟିଭିଟି ହେଉଛି। ଆସନ୍ତୁ।
ଆରେ ପାଣି ଆଣିନ? ଆରେ ପାଣି ତ ଆଣିନ।
ଆସ, କୋଉଠୁ ଆଣ? ଫାଟୁଛି ଏମିତି କିଛି ନାହିଁ, କ'ଣ ହବ ଯାହା ହବ।
ହବ ପ୍ରଭୁ, ଜୟ ଶ୍ରୀରାମ।
ବିରିୟାନୀ ନେଇକି ଆ। ଗାଇଜ୍, ବିଶ୍ୱାସ କରିବେନି, ବିଶ୍ୱାସ କରିବେନି ଆପଣ, ଏମିତି ହଣ୍ଟେଡ଼ ଜଙ୍ଗଲ ଅଞ୍ଚଳ। ଆଜି ଆମେ ଏଇଠି ବସିକି ବିରିୟାନୀ ଖାଇବୁ। ଏଇ ଜଙ୍ଗଲ ଭିତରେ ତିନି ତିନିଟା ମଶାଣି ପାରି ହେଇକି। ନେଇକି ଆସ, ଦେଖିବା କ'ଣ ଆକ୍ଟିଭିଟି ହେଉଛି। ଆଜି ଆଇଁଷ ବିରିୟାନୀ ଜଙ୍ଗଲ ଭିତରେ ବସିକି ଖାଇବା।
ବିରିୟାନୀ ଆମ ସବସ୍କ୍ରାଇବର ନେଇକି ହିଁ ଆସିଛନ୍ତି।
ସେ ସେ ଚ୍ୟାଲେଞ୍ଜ ପଡ଼ିଥିଲା ଯେ ଏ ଜାଗାରେ ତୁମେ ଆଇଁଷ ଖାଇପାରିବନି।
ଚ୍ୟାଲେଞ୍ଜ ପଡ଼ିଥିଲା।
ତ ସେଇ ହିସାବରେ ଆମେ ଆଜି ବିରିୟାନୀ ସେ ନେଇକି ଆଇଛନ୍ତି। ଆଜି ମଶାଣିରେ ବିରିୟାନୀ ଖିଆ ହେବ, ଯାହା ହବ ହବ।
ଢାଳ। ଗାଇଜ, ବର୍ତ୍ତମାନ ଦେଖନ୍ତୁ ଆମର ବିରିୟାନୀ ରେଡ଼ି। ଚିକେନ ବିରିୟାନୀ ଆସିଛି, ଇଏ ବି ବିରିୟାନୀ। ତ ଆମ ସବସ୍କ୍ରାଇବର ଭାଇଆ ନେଇକି ଆଇଛନ୍ତି ବିରିୟାନୀ। ସେ ଦେଖିଛନ୍ତି ମଶାଣିରେ ଆଜି ଚ୍ୟାଲେଞ୍ଜ ହେଉଛି। ଦେଖନ୍ତୁ କ'ଣ ଆକ୍ଟିଭିଟି ହେଉଛି ଏଇ।
ଅଜୀବ ସାଉଣ୍ଡ ଏଇଠି ଖାଲି ଶୁଭାଯାଉଛି।
ହଁ, ଚୁପ୍ ଚୁପ୍ ଚୁପ୍। ରହ। ରୁହ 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 ରୁହ।
ଭାଇ, ସାଉଣ୍ଡଟା ଜୋର ହେଉଛି, ତମେ ଲେମ୍ବୁ ଚାରିପଟ ଚାରିଟା ଥୋଇଦବ।
ହଁ।
ଲେମ୍ବୁ ଚାରିପଟ ଚାରିଟା ଥୁଆ।
କଥା ପିସା ଦଉଛି ନା ବନ୍ଦ ହେଇଯିବ।
ଭାଇ, ଲେମ୍ବୁ ଚାରିଟା ଥୋଇଦିଅ। ଭାଇ, ଯେଉଁ ଭଳିଆ ଜାଗାରେ ଆଜି ବିରିୟାନୀ ଖିଆ ହେଉଛି।
ଦେଖନ୍ତୁ ଭାଇ, ଦେଖେଇ ଲେମ୍ବୁ।
ଚାରି କଣରେ ଚାରିଟା ଥୋଇଦିଅନ୍ତୁ ଭାଇ ଲେମ୍ବୁ। ଦେଖିବା, ସେଠି ଗୋଟେ ରଖନ୍ତୁ। ଏ ଗୋଟେ ପତ୍ର କ'ଣ ପଇଲାଣି। ସେଇଠି ଗୋଟେ ରଖ ଭାଇ, ସେଇଠି ଗୋଟେ ରଖ।
ସେଇ ଗଛ ପାଖରେ ସେଠି ଗୋଟେ, ସେଠି ଗୋଟେ।
ଆଉ ଗୋଟେ ଏପଟେ ରଖ, ଏପଟେ। ଏଇ ହଁ, ସେପଟେ ରଖ ଗୋଟେ। ସେଇଠି ଗୋଟେ ରଖ। ଆଉ ଗୋଟେ ଏଇପଟେ କ'ଣ ରଖ। ଠିକ୍ ଅଛି, ହଉ ଏଥର।
ମାନେ ଏଠି କ'ଣ ଲୋକ ବି ଯିବା ଆସିବା କରନ୍ତି ବାଟେ?
ନା ନା।
ଭାଇ, ଏଠି କ'ଣ, ଭାଇ, ଏଠି କ'ଣ ମାନେ ଆକ୍ଟିଭିଟି କ'ଣ ହୁଏ ଏ ଜାଗାରେ?
ଏଠି ଚାରି ପାଞ୍ଚଟା ମଶାଣି।
ଆଜ୍ଞା।
ଗୋଟେ ନାହିଁ, ଚାରି ପାଞ୍ଚଟା ମଶାଣି। ମାନେ ଆମ ଓଡ଼ିଆଙ୍କ ଚାରି ପାଞ୍ଚଟା ମଶାଣି ଥାଏ। ଏଥିରେ ବ୍ରାହ୍ମଣ ସାହି ମଶାଣି, ଖଣ୍ଡା ସାହି ମଶାଣି ସବୁ ମିଶାମିଶି ଥାଏ।
ଆଜ୍ଞା।
ଏଠି କି ସନ୍ଧ୍ୟା 5ଟା ହେଲେ କେହି ଆସନ୍ତିନି। 5ଟା ଲୋକ ଯିବା ଆସିବା ବନ୍ଦ।
ଆଚ୍ଛା।
ରାତି ହେଲେ ଏଠି ମାନେ ବହୁତ ସାଉଣ୍ଡ ହୁଏ, ଲୋକ କୁହନ୍ତି। ଆମ ବାବା ହେରିକା ବି କୁହନ୍ତି ବହୁତ ସାଉଣ୍ଡ ହୁଏ ଏଠି। ସେଥିପାଇଁକା ଆମେ ବି ରାତିରେ ଏପଟେ ଆସୁନୁ। 5ଟା ହେଲେ ଆମ ଘରେ ଆମେ ରହୁ, ବାସ୍ ବଜାର ହାଟ ବୁଲାବୁଲି କରୁ। କିନ୍ତୁ ଏଇ ମଶାଣି ଜାଗାକୁ ଆମେ ବାସ୍ ରାତିରେ ଆସୁନୁ।
ଆଚ୍ଛା, ତ ଏଠି ଆଇଁଷ ଗୋଟେ ଚଢ଼େଇ କ'ଣ ଗଲାଣି?
ଏଠି ତ ଆଇଁଷର ପ୍ରଶ୍ନ ଉଠୁନି। କେବଳ ରାତିରେ, କେବଳ ରାତି ପାଇଁ ଏଠି ମାନେ ଆଇଁଷର ପ୍ରଶ୍ନ ଉଠୁନି ଏଠି। ଏଠି ଆଇଁଷ ଖାଇବା କଥା ନୁହଁ, କିନ୍ତୁ ଭାଇ ମୋର କହିବାରୁ ମୁଁ ବାଧ୍ୟ ନେଇକି ଆଇଲି। ଭାଇ କହିଲେ ଏଇଟା ମିଛ କଥା ବୋଲି, କିନ୍ତୁ ଆକ୍ଚୁଆଲି ଏଇଟା ରିଏଲିରେ କ'ଣ ହେଉଛି ଆଜି ଭାଇ ଦେଖିବା ଆଜି।
ଠିକ୍ ଅଛି ଭାଇ, ଆଜି ରିଏଲରେ ଆମେ ଦେଖିବା। ଏଡ଼େ ବଡ଼ ମଶାଣି, ତିନି ତିନିଟା ମଶାଣିରେ ଆମେ ବସିକି ବିରିୟାନୀ।
ସବସ୍କ୍ରାଇବର କହିଥିଲେ ଆମେ ଏଠି ଆଇଁଷ ଖାଇପାରିବୁନି।
ଆଇଁଷ ଖାଇପାରିବୁନି, ସେଥିପାଇଁ ଆମେ ଗୋଟେ ବିକି ବସ୍, ବିକି ବସ୍ କହିଲେ ଯେ ଆମେ ଆଜି ଆଇଁଷ ଖାଇକି ଦେଖେଇବୁ।
ମୁଁ ହିଁ କହିଥିଲି।
ଦେଖନ୍ତୁ, ବର୍ତ୍ତମାନ ଆଇଁଷ ଖାଇବା ଭିତରେ ଗୋଟେ ଚଢ଼େଇ ଏପଟେ ପାସ୍ କରିକି ଗଲା। ଦେଖିପାରିଲ ନା ନାଇଁ କେହି ସମସ୍ତେ? ବିକି, ଚଢ଼େଇ ଗୋଟେ ଏଠି ଦେଖିକି କ'ଣ ଗଲା ଭଳିଆ ଗଲା ଉଡ଼ିକି।
ଆଇଲା, ବୁଲିକି କ'ଣ ଗଲା।
ବୁଲିକି ଗଲା ହାରି। ହଉ ହଉ ଭାଇ, ଶୀଘ୍ର ଖାଅ, ଶୀଘ୍ର ଖାଇଦିଅ।
ଖାଉନୁ।
ବିକି, ବିକି, ଶୀଘ୍ର ଖାଅ।
ନଣ୍ଡା ଖାଇବା ଟିକେ।
ନଣ୍ଡା ଖାଉନ ଟିକେ।
ଏ ର ର, କ'ଣ ବୋବେଇଲା ରେ?
ଜାଣିଛ ତ, ଖାଇଲା ବେଳେ ମୁଁ କାହା କଥା ଶୁଣେନି ଆଉ।
ଖାଇଦିଅ, ଖାଇଦିଅ। ଚିଣ୍ଟୁ, ଶୀଘ୍ର ଖା।
ସରିଲାଣି ଖାଇବା।
ନାଳ ହେଇଯାଉଛି କ'ଣ ଏଠି?
ଏଇ ତରକାରୀଟା ନିଅ।
କ'ଣ ଏମିତି ଲାଗୁଛି?
ହଁ, ସବୁ ଚୁପ୍ ଚୁପ୍ ଚୁପ୍। ହଁ, କ'ଣ ହେଲା ବିକି?
ସାଉଣ୍ଡ ହେଲା ଭାଇ।
ହଁ।
ମତେ ବି ସେମିତି ଗୋଟେ ଶୁଣିଗଲା, କେଟା ଆସିଲା ଭଳିଆ ଟାଇପର ଶୁଗଲା ଟିକେ।
ଚାଲି ଚାଲିକି ଆସୁଛି।
ଭାଇ, ଦେଖିଲ ସେଇ ଗଛ ପାଖରେ କିଏ ଅଛନ୍ତି କି? ଭାଇ, ଯିଏ ବି ଅଛ, ଆମେ କାହାର କ୍ଷତି କରିବାକୁ
ଖା ଖାଅ ଖାଅ ବିକି, ଖାଅ ରେ ଭାଇ। ଏମିତି ଭୟଙ୍କର ଜାଗାରେ ତମେ ଶୀଘ୍ର ଖାଇଲ।
ଗୋଟେ ସାଉଣ୍ଡ ହେଲା।
ବିକି।
ସାଉଣ୍ଡ ହେଲା।
ର ର ର।
ଏଇଠି ପୁଣି।
ହେ, ଆଇଲ ବିକି, ଆଇଲ। ସବୁ ଆସଲ, ଇଆଡ଼େ ଆସ। ଇଆଡ଼େ କିଏ ଗୋଟେ ଗଲା ପାଉଁ ଝଣ ଝଣ କରିକି। ଭାଇ, ମୁଁ ରିଏଲ୍ ବି ଦେଖିଛି, ସେ ଏବେ ବି ଝଣ ଝଣ କରୁଛି। ଦେଖ ଦେଖ।
ଲାଗୁନି କିଏ ଗୋଟେ ଆସିଥିଲା ଚାଲି ଚାଲି।
ଇଆଡ଼େ ଆସ, ଇଆଡ଼େ ଆସ।
ମୁଁ ତମକୁ ଭାଇ ସେଠି
ସବୁ ଇଆଡ଼େ ଆସ। ଏଇଠି କିଏ ଗୋଟେ ଭାଇ, ଏଇଠି ଯେତେବେଳେ ତମେ ଏଇଠି ତମେ ଯେତେବେଳେ ଖାଇଲ, ଗୋଟେ କିଏ ଗୋଟେ ଗଲା ଭଳିଆ ଲାଗିଲା।
ମତେ ଲାଗିଲା ନା ଫାଷ୍ଟ କିଏ ଗୋଟେ ଗଲା ଭଳିଆ।
ଯିଏ ବି ଅଛ ଭାଇ, ଆଗକୁ ଆସ।
ଆଗକୁ ଚାଲୁନ, ଚାଲ ଆଗକୁ ଚାଲ, ଆଗକୁ ଚାଲ।
ଚପଲଟା ଭାଇ।
ଚାଲ ଆଗକୁ ଚାଲ, ଆଗକୁ ଚାଲ।
ମୁଁ ବା ଚପଲ ପିନ୍ଧିବି ମାନେ ମୁଁ ସେମିତି ପଳେଇବି।
ଭାଇ ଚାଲ। ଏଇଠି ଗୋଟେ ଯେତେବେଳେ ସେ ଖାଇଲେ ନା, ଏଇ ଜାଗାରେ କିଛି ଗୋଟେ ଆକ୍ଟିଭିଟି ମୁଁ ଶୁଭିଲା ମୋତେ, ଗୋଟେ ପାଉଁଜି ଝଣ ଝଣ ସାଉଣ୍ଡ ହେଲା କି? ଶୁଣିଛ ଭାଇ? ତମେ ଶୁଣିଛ ନା? କି ଗୋଟେ ସାଉଣ୍ଡ ଶୁଭିଲାନି ଭାଇ? ପାଉଁଜି ଝଣ ଝଣ ସାଉଣ୍ଡ ହେଲାନି? ହଁ।
ତାଙ୍କୁ କୁହାଥିଲା ଖାଇଲେ ଗୋଟେ ଚାଲି ଚାଲି କି ଗୋଟେ ଆସିଲା।
ହଁ ବା ବିକି, ହଁ।
ସାଉଣ୍ଡ ହେଲା କି ମାନେ ପାଉଁ ଜଣ ଜଣ ହେଲା ବା, ମୁଁ ନିଜେ ଦେଖିଛି।
ଅଧା ଖିଆରୁ ଭାଇ। ବର୍ତ୍ତମାନ ଗାଇଜ, ଆମେ ଏଇ ଖାଇବା ଏତିକି ଆଉ ଖାଇପାରିବୁନୁ। ସେ ଫୋପାଡ଼ି ଦିଅ ବିକି, ଖାଇବା ଫୋପାଡ଼ି ଦିଅ ବିକି।
ଖାଇବା ନଷ୍ଟ କରିବାନି।
ନଷ୍ଟ କରିବନି ଯେ, ଫୋପାଡ଼ି ଦିଅ। କାହିଁ କହିଲ? ସେ ଯେଉଁ ପାଉଁ ଝଣ ଜଣ ଗଲା ଭାଇ, ସେଠି କିଏ ଗୋଟେ ଗଲା ତାର ବି ତମେ ବାହାରେ ବି ଟିକେ ପକେଇଲନି। ତମେ ସବୁ କରୁଛ, ବାହାରେ ଖାଇଲା ବେଳେ ପକେଇବନି? ଆତ୍ମା ମାନଙ୍କର ମାନେ ତାଙ୍କର ଗୋଟେ ଆଖି ଅଛି ନା ନାଇଁ ଆଇଁଷ ଦେହରେ?
ଖାଇବା ରାଇସ୍ ନଷ୍ଟ କରିବାନି ଭାଇ।
ତମେ ଫୋପାଡ଼, ଶୀଘ୍ର ଆସ। ଏଇଠି ଗୋଟେ କ'ଣ ପାଉଁଜି ଝଣ ଝଣ ହେଇଗଲା, ସେଇଟା ଦେଖିବା। ସେଇଟା ଫୋପାଡ଼, ଛାଡ଼। ଆମ ଲେମ୍ବୁ ଚାରିଟା ଅଛି, ଥାଉ।
ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ପଳେଇ ଆସ, ଇଆଡ଼େ ଆସ, ପଳେଇ ଆସ ଭାଇ।
ଭାଇ, ଲେମ୍ବୁ ଥାଉ।
ଗୋଟେ ସାଉଣ୍ଡ ହଉଛି।
ର ର ର ର ବିକି।
ହେଇଛି ମାନେ ରାସ୍ତା ଜଗୁଛି ଭାଇ, ଦେଖ ଭାଇ, ଟର୍ଚ ମାର ଭାଇ।
ଏ କ'ଣଟା ଦେଖିଲୁ?
ଧବଧବ କଣ ନା, ତୁ ଡାଇରେକ୍ଟ ଚିଣ୍ଟୁ ମାରେ।
ଇପୁ ମାଇଲୁ ମାଇଲୁ ବୋଲୁ, ଜୁମ୍ କର, ଜୁମ୍ କରେ। ମା, କ'ଣ କରିବା?
ଯିବା କେମିତି?
ଭାଇ, କ'ଣ ଭାଇ ଏ ଜାଗା କହୁଥିଲ ଭାଇ ସେଇଆ ଆଉ।
ଯିବା କେମିତି ସେଟା ଓଭରଟେକ୍ କରିକି?
ମୁଁ କହୁଛି ଭାଇ, ତମେ ପ୍ରଥମ କହୁଛି ସେଠି।
ଆଉ କୋଉ ଗୋଟେ ଭାଇ ବାଟ ନାହିଁ?
ଗୋଟିଏ ହିଁ ବାଟ।
ଭାଇ, କଣ କରିବା ଭାଇ? କେମିତି ଯିବା କେମିତି?
ଦେଲୁ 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 ଭାଇ। ବିକି ପୁରା ଛିଡ଼ା ହେଇଛି ଦେଖ।
ଆଗକୁ ଆଉ ବେଶୀ ଯାଅନି।
ଭାଇ ପୁରା।
କେମିତି ଯିବା ସେଇ ବାଟରେ? ପ୍ରଭୁ ଜୟ ଶ୍ରୀରାମ।
ଭାଇ ଗାଇସ୍, ବିଶ୍ୱାସ କରିବେନି, ମାନେ ପୁରା ଛିଡ଼ା ହେଇଛି ବିକି ଭାଇ। କ'ଣ ଇଏ?
ପ୍ରଥମରୁ ଭାଇ ମନା କରିଥିଲେ ଗୋଟେ ଆସିବେ ବିରିୟାନୀ ନେଇକି। ପ୍ରଥମ ଭୁଲ ବିରିୟାନୀ ନେଇକି ଆସିଲା। ଆଇଁଷ ଯେହେତୁ ଆଇଁଷ ନେଇକି ଆଇଁଷ ଖାଇବା ଭିତରେ ଦେଖ ଅଛି କ'ଣ ହେଲା ଦେଖ, ମନା କରୁଛି ଆସନି ଭାଇ।
ଭାଇ, ସେ ଏପର୍ଯ୍ୟନ୍ତ ବି ଛିଡ଼ା ହେଇଛି ଭାଇ, ଦେଖ ଦେଖ ନିଜ।
ଯାଉନି ଜମା ଭାଇ।
ଭାଇ।
ବାଟ ହିଁ ଗୋଟିଏ ହିଁ ବାଟ।
ପୁରା ବାଟ ମୁହଁରେ ସେ ଛିଡ଼ା ହେଇଛି ଦେଖ ଭାଇ।
ହଉ ଭାଇ।
ହଁ।
ଚାଲ ମାର ଷ୍ଟାର୍ଟ ଯିବା।
ମାର, ସେଇ ବାଟେ ଯିବା ଆଉ ବାଟ ଉପାୟ ନାହିଁ, କୋଉ ବାଟେ ଯିବା ଆମେ?
ସେ ସାଇଡ୍ ହବଟି।
ଚାଲ ଦେଖିବା।
ଆଉ ତ ବାଟ ହିଁ ନାହିଁ ନା।
ଗାଡ଼ି ଲାଇଟ୍ ପଡ଼ିବ ତ ସାଇଡ୍ ହବ, ଚାଲ ହିଁ ଦେଖିବା।
କଣ କରିବା ଭାଇ କୁହ?
ହଁ, ସେ ଗାମୁଛା ପକେଇ ସାରିଲେଣି।
ଆଉ କଣ କରିବ?
ମତେ ଭୟ ଲାଗିଲାଣି ଜାଣିଛ ନା? ଭୟ ଲାଗିଲାଣି।
ହଉ ଚାଲ ଦେଖିବା।
ଟେନସନ।
ଆଗକୁ ଚାଲ ଦେଖିବା।
ମତେ
ଗୁଡୁ, ଗାଡ଼ି ଚଲେଇଲି।
ଆରେ ଦେଖୁନ, ଭୟ ଲାଗୁଛି ଭାଇ।
ଭାଇ, ଏବେ ବି ସେ ଛିଡ଼ା ହେଇଛି।
ଭାଇ, ବାନ୍ତି ଗଲାଣି ଇଆଡ଼େ।
ଗୁଡୁ, ଏ ତା ଏ ଭାଇ, ମୁଁ କହୁଛି ନା ଭାଇ, ସେ ଜାଗାରେ ଭାଇ ଖାଇବାନି ଭାଇ। ସେ ଭାଇ ନିଜେ ଡାଇରେକ୍ଟ କହିଲେ ନା ନାଇଁ ଭାଇ? ସେ ବାନ୍ତି ହେଲାଣି ରେ ଭାଇ। ମୁଁ କହୁଛି ଭାଇ, ସେ ଜାଗାରେ ମଶାଣିରେ ବସିକି। ହଁ।
ପାଣି ବୋତଲ ବି ସେଠି ରହିଗଲା।
ପାଣି ବୋଟଲ ମଶାଣିରେ ଖାଇଲା ନା ବସି।
ଖାଉନି ବୋଲି ଦେଖିବାକୁ ତମେ କହିବାରୁ ବାଧ୍ୟ ଅବସ୍ଥା କଲା ଏମିତି ହେଲେ।
ଭାଇ, ମୁଁ ଜାଣିନଥିଲି ଏମିତି ରିସ୍କ ପଡ଼ିଯିବ ବୋଲି ଭାଇ ଆମ
ପାଣି ଭାଇ ନଦୀକୁ ଯିବା, ପାଣି ନେଇକି ଆସିବା।
ଏମିତି ମୁଁ ଜାଣିନଥିଲି ଏମିତି ରିସ୍କ ପଡ଼ିଯିବ ବୋଲି ଭାଇ।
ସେୟା ପରା।
ଦେଖ ଦେଖ କ'ଣ ହେଲା ତା ଦେଖ।
ଏ
ଭାବିନଥିଲି।
ଆରେ ମେଡ଼ିକାଲ ଫେଡ଼ିକାଲ ନବା ନା କ'ଣ ଆକୁ?
ଭାଇ, ରାତି କେତେ ହେଲେ ଜାଣିପାରୁଛ ତ, ପୁଣି ମେଡ଼ିକାଲ ନେବ କ'ଣ? 1:20 ହେଲାଣି।
ମୁଁ କହୁଛି ଭାଇ, ମଶାଣିରେ ଖାଇବ, ବାହାରେ ଫୋପାଡ଼ିବ। ବାହାରେ ଫୋପାଡ଼ିଛନ୍ତି ମାନେ କି?
ନା।
ବାହାରେ ବି ଫୋପାଡ଼ିଲେନି ତମର ଏତେ।
ଆଲୋକ ଆମର ଠିକ କହୁଥିଲେ, ଏଠି ଆଇଁଷ ଖାଇପାରିବନି।
ଭାଇ ବେଶ ଦେଖନ୍ତୁ, ଏଇଟା ଦୟା ନଦୀ ଯାଇଛି, ଦୟା ନଦୀ ଶାଖା ପୁରା ଧଉଳି ପାଖରେ।
ଆରେ ସେ ନଈ ମଝିରେ କ'ଣ? ତଥାପି ଟର୍ଚ ମାରିଲ।
ହଁ।
ସେ ନଈ ମଝିରେ କ'ଣ?
କୋଉଠି?
ବାବାରେ, ଆସିଲୁ ବିକି।
ଭାଇ, ଚାଲ, ସେ ପାଉଛି କଣଟା ସେଇଟା ଦେଖିବା।
ସେଇଟା ଦେଖିବା। ସବୁ ଆସ, ସବୁ ଆସ ଭାଇ, ସବୁ ଆସ, ସେ ଜାଗାକୁ ଆସ। ସେ ଜାଗାଟା କ'ଣ ସିଏ କୁହ। ଆରେ, କୁଆଡ଼େ ଗଲା?
ଭାଇ।
ଟିପୁ।
ଭାଇ, ସାଇଟା କ'ଣ?
କ'ଣ ଝଣ ଝଣ ଶୁଭୁଛି? ଏ ର, ଏ ଚାଲ ଚାଲ।
ମୋ ଚପଲ ରହିଗଲା।
ବାଗେଇ ଚାଲ, ବାଗେଇ ଚାଲ।
ଚପଲ ରହିଗଲା।
ଏ ହେ, ବାଗେଇ ଆଣ।
ମୋ ଚପଲ।
ଆଣ, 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 ଆଣ। ଆରେ ଆଣ ବା। ଚାଲ ଚାଲ ଚାଲ, ସବୁ ଚାଲ ଭାଇ, ଚାଲ। ସେ ନାହିଁ ଆଉ, ସେ ଆଉ ନାହିଁ। ଗାଡ଼ି ବୁଲା ଭାଇ, ଏଇ ଜାଗାରେ ମରିଯିବ ନହେଲେ ପୁରା। ଗୁଡ଼ବ ଗୁଡ଼ବ। ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲିଣି। ମାନେ ଏବେ ବି ମୋ ଦେହ ତ ଶୀତେଇକି ଥରୁଛି। ମାନେ ଏମିତି ଜାଗା ସେ ସବସ୍କ୍ରାଇବର ଆମକୁ ନେଇକି ଯାଇଥିଲେ, ଏମିତି ଜାଗା ସେଇଟା ଦୟା ନଦୀ ପୀଠ। ଦୟା ନଦୀ ଯାଇଛି ତଳେ, ତା ଉପରେ ମଶାଣି। ତ ଗୋଟେ ମଶାଣି ନୁହଁ, ପାଞ୍ଚ ପାଞ୍ଚଟା ମଶାଣି ଲଗାତାର ସେଇ ରୋଡ଼ରେ ଯାଇଛି। ତ ସେଇ ଜାଗାରେ ଆମେ ଆଇଁଷ ଖାଇଲୁ। ତ ସେଇ ଜାଗାରେ ଆଇଁଷ ଖାଇଲା ବେଳେ କିଛି ଆକ୍ଟିଭିଟି ଦେଖିଲୁ। ତ ଆମ ଆଗରେ ଗୋଟେ କିଏ ଛିଡ଼ା ହେଇଥିଲା ଜଷ୍ଟ। ତାପରେ ଆମେ ସେପଟେ ପାସ୍ କରିକି ଗଲା, ସେ ଜାଗାରେ କେହି ନାହିଁ। ତ ବର୍ତ୍ତମାନ ଦେହ ଶୀତେଇ ପଡ଼ୁଛି। ଆମେ ବର୍ତ୍ତମାନ ଘରକୁ ପଳେଇ ଆସିଲୁ ଗାଇଜ୍। ବର୍ତ୍ତମାନ ଏଭଳିଆ ଜାଗା ଯାଇକି ବି ସତରେ ଆମେ ଫେରିଲୁ, ସେଇଟା ବି ମୋତେ ନିଜକୁ ମାନେ ଇଏ ଲାଗୁଛି ଯେ ସତରେ ଆମେ ସେ ଜାଗାରୁ ପଳେଇ ଆସିଲୁ। ବହୁତ ଭୟ ଲାଗିଲା। ଆଉ ସେ ଜାଗାରେ ବି କିଛି ଆକ୍ଟିଭିଟି ବହୁତ କିଛି ହୁଏ। ସେ ସବସ୍କ୍ରାଇବର ଯାହା ଯାହା କହିଛନ୍ତି ପଛରେ ଶୁଣିଲେ ବି ମୋତେ ଆସିକି ଶୁଣିଲା ପରେ ମୋତେ ଏତେ ଭୟ ଲାଗିଲା ଯେ ଆମେ ସେ ଜାଗାରୁ ଯାଇକି ଆସିଥିବାରୁ ସେଇଟା ବଡ଼ କଥା। ବର୍ତ୍ତମାନ ଆପଣଙ୍କୁ ଦୟାରୁ ଆମେ ବହୁତ ବହୁତ ଜାଗାକୁ ଆମେ ଆଗକୁ ଯିବୁ। ତ ଆମକୁ ଏତିକି ଟିକେ ହେଲ୍ପ କରନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ହିଁ କରିଦିଅନ୍ତୁ। ଯେଉଁମାନେ ବି ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍ କରନ୍ତୁ। ଆମେ ଆପଣଙ୍କର ଆହୁରି ଭଲ ଭଲ ଜାଗା ଯାଇକି ଆମ ଆପଣଙ୍କୁ ଦେଖେଇବୁ। ଭାବରେ ଏମିତିଆ ହଣ୍ଟେଡ଼ ଜାଗା, ଏଭଳିଆ ଜଙ୍ଗଲ, ଏଭଳିଆ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ସେ ଜାଗାରେ ପୁରା ଦେହ ହାତ ମୋର ଥରିଲା। ଆଉ ଗୁଡ଼ୁ ଯେଉଁ ବାନ୍ତି କଲା ବି ସେଇଟା ବହୁତ କ୍ରିଟିକାଲ୍। ଆମେ ଗୁଡ଼ୁକୁ ନେଇକି ଆସିଲୁ ସତ, କିନ୍ତୁ ବିକି ବସ୍ ତାକୁ ନେଇକି ମେଡ଼ିକାଲ ହିଁ ଯାଇଛନ୍ତି। ଯେହେତୁ ଆମ ତାଙ୍କ ଘରଠୁ 5 କିଲୋମିଟର ବିକି ବସ୍ଙ୍କ ଘର, ତ ସେ ମେଡ଼ିକାଲ ନେଇକି ଯାଇଛନ୍ତି। ତ ବାନ୍ତି କଲା, ଆମେ ଘରକୁ ପଳେଇ ଆସିଲୁ। ସେ କ'ଣ ହେଇଛି କ'ଣ ନାହିଁ, ମୁଁ ଏପର୍ଯ୍ୟନ୍ତ ତାଙ୍କୁ ଫୋନ୍ ବି କରିନି। ଏବେ ଫୋନ୍ କଲା ପରେ ଜଣାପଡ଼ିବ କ'ଣ ହେଇଛି। ତ ଗାଇଜ୍, ବର୍ତ୍ତମାନ ମୁଁ ରଖୁଛି। ତ ବର୍ତ୍ତମାନ ନେକ୍ସଟ ଟାଇମ୍ରେ ଆମେ ଆଉ ଗୋଟେ ବଢ଼ିଆ ଜାଗାକୁ ଯିବୁ। ଆଉ ଆପଣ ଦେଖିବେ ବହୁତ ଏଭଳିଆ ମାନେ ଭୟଙ୍କର ଜାଗା, ଆପଣ ଦେଖିଲେ ଜାଣିବେ। ତ ରହୁଛି, ଜୟ ଜଗନ୍ନାଥ।